ରାନୀ ଗୁରି ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମୁଁ ଓଡ଼ିଆର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ପୁରା ରେଡ଼ି ହେଇଯାଇଛୁ। ତ ଭୁବନେଶ୍ୱର ଯିବା ପାଇଁ କିଛି କାମ ଥିଲା, ଆମେ ଏବେ ବାହାରି ଯାଇଛୁ ଭୁବନେଶ୍ୱର। ଦେଖିଦିଅନ୍ତୁ, ସବୁ ପ୍ୟାକିଂ ବି ସରିଲାଣି। ତ ସମସ୍ତେ ଏବେ ପୁରା ରେଡ଼ି। ଆସନ୍ତୁ ଯିବା। ଏଇଟା ନେଇ ଆସ।
ଚାବି ଲାଗିଛି, ଚାବି ଲାଗିଛି। ହଉ ଚାଲ। କଣ ହେଲା? ସବୁ ଆଇଲେ। ହଉ ବୋଉ ବୁଝିଲା।
ତାକୁ ନେଇ ବାଗେଇ ରଖିବ।
ପୁଣି ଆସିବ ଆଉ।
ତାକୁ ଟିକେ ବାଗେଇ ରଖିବ।
ଆଉ ଆମେ ଆଉଛୁ।
ହଁ।
ଗୁରୁବାର ତ ଆସିବ ଆଉ। ଟୁଇଁ ଟୁଇଁ। ହୁଁ? ଯିବୁ?
ବି ପୁରା କାନ୍ଦୁଛି। ତ ଆମେ ସମସ୍ତେ ଏବେ ପାରାଦୀପ ଷ୍ଟେସନରେ ଅଛୁ। ତ ପହଞ୍ଚି ଯାଇଛୁ, ୱେଟ୍ କରିଛୁ ଟ୍ରେନ୍କୁ। ଟ୍ରେନ୍ କେତେବେଳେ ଆସିବ? ଏଇ ପାଖାପାଖି ହେଇଗଲାଣି, ତ ଆସିବ ତ।
ଏଇ ଚାରିଆଡ଼େ ଅନଉଛି ଖାଲି, କିଏ ଆଇଲେ। ଟୁଇଁ ଟୁଇଁ। ତ ଆମେ ଯାଉଛୁ ଭୁବନେଶ୍ୱର।
ତ ଦେଖିଦିଅନ୍ତୁ, ଆମେ ଆଜି ବାପା ବୋଉ ଆମ ସହିତ ଆସିଲେନି, କାହିଁକି ନା କାମ ଅଛି। ତ ଗୋଟେ ଶ୍ରାଦ୍ଧ ଅଛି, 2 ଦିନ ପରେ ଆସିବେ। ତ ଆମେ ଯାଉଛୁ ଭୁବନେଶ୍ୱରରେ, କିଛି ଅର୍ଜେଣ୍ଟ କାମ ପଡ଼ିଲା, ତ କାମରେ ବାହାରି ଆସିଲୁ। ନହେଲେ ଏକା ସାଙ୍ଗରେ ସମସ୍ତେ ଆସିଥାନ୍ତୁ। ତ ଭଲ ଲାଗୁନି ତ ଏକା, ତ ବାପା ବୋଉଙ୍କୁ ବି ଭଲ ଲାଗୁନି, ସେ ବି ବହୁତ ମନ ଦୁଃଖ କରୁଥିଲେ। ତ 2 ଦିନ ପରେ ସିଏ ଆସିବେ। ତ ଆମେ ଯେହେତୁ କାମ ଅଛି, ଆମେ ଟିକେ ଜଲ୍ଦି ବାହାରି ଆସିଲୁ। ତ ଭଲ ଲାଗିବନି ଆଜି। ୟୁବି ଶୋଇଥିଲା, ତ ନିଦ ଭାଙ୍ଗି ଯାଇଛି ଏବେ ତାର। ତ ୟୁବିକି ଦେଖନ୍ତୁ। ତ ଏବେ ଆମେ ଭୁବନେଶ୍ୱର ଗଲେ ଦେଖାହେବା, ତାପରେ କଥା ହେବା। ଏବେ ୱେଟ୍ କରିଛୁ ଟ୍ରେନ୍କୁ। ତ ଟ୍ରେନ୍ କେତେବେଳେ ଆସିଲେ ଆମେ ଯିବୁ ଭୁବନେଶ୍ୱର। ଫାଇନାଲି ଏତେ ୱେଟ୍ ପରେ ଟ୍ରେନ୍ ଆସିଗଲା, ଦେଖିଦିଅନ୍ତୁ।
ଆମେ ସମସ୍ତେ ଟ୍ରେନରେ ବସି ସାରିଲୁଣି ଭୁବନେଶ୍ୱର ଯିବା ପାଇଁ। ଜୁବି ତ ଖାଲି ପୁରା ଖୁଜୁ ଖୁଜୁ ହେଉଛି। ଆଉ ଆମେ ସମସ୍ତେ ଟ୍ରେନରେ ବସିଗଲୁଣି। ଆଉ ଟ୍ରେନ୍ ଏବେ ଆସିକି ପହଞ୍ଚିଲା, ବହୁତ ଲେଟ୍ ବି କରିଦେଲା, ମାନେ 6ଟା ପାଖାପାଖି ହେବ ଟ୍ରେନ୍ ଆସି ପହଞ୍ଚିଲା ପାରାଦୀପରେ। ତ ଆମେ ବର୍ତ୍ତମାନ ବସିଗଲୁଣି। ଆଉ ଜୁବି ତାର ତ ଖେଚଡ଼ି ଆମେ ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବୁ। ଆଉ ଚାଲ ଚାଲ ଚାଲ।